ପ୍ରସିଦ୍ଧ ମା କାଳୀପୂଜା ପାଇଁ ଯମୁଛି ମୀନା ବଜାର। ସହରର କାଳୀତୀର୍ଥ ସମ୍ମୁଖ କାଳୀ ପଡ଼ିଆଠାରେ ପଡ଼ିଛି ମୀନା ବଜାର। ଅପରାହ୍ନ 1ରୁ ରାତି 10ଟା ପର୍ଯ୍ୟନ୍ତ ହେଉଛି ପ୍ରବଳ ଜନସମାଗମ। ମୀନା ବଜାରରେ ଭଳିକି ଭଳି ଦୋକାନ, ହସ୍ତତନ୍ତ ଷ୍ଟଲ, ଶୀତ ବସ୍ତ୍ରର ମେଲିଛି ପସରା। ହରରଙ୍ଗୀ ଆଲୋକମାଳା ସାଙ୍ଗକୁ ସ୍ୱାଗତ ତୋରଣ ହୋଇଛି ନିର୍ମାଣ। ବିଭିନ୍ନ ପ୍ରକାରର ରାମଦୋଳି, ଚକ୍ରିଦୋଳି, ଜମ୍ପିଂ ପଏଣ୍ଟ ଆଦି ପଡ଼ିଛି ଏବଂ ଏଥିରେ ଆନନ୍ଦ ନେଉଛନ୍ତି ଛୋଟ ଛୋଟ ଶିଶୁ। ରାତ୍ରି 11ଟା ପରେ ଓଡ଼ିଶାର ସୁନାମଧନ୍ୟ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ ଏବଂ ଅପେରା ରାଜଧାନୀ ସେମାନଙ୍କ ଯାତ୍ରା ପରିବେଷଣ କରୁଛନ୍ତି। ରାତ୍ରି ସମୟରେ ଯାତ୍ରାର ଭରପୁର ମଜା ନେଉଛନ୍ତି ଯାତ୍ରା ପ୍ରେମୀ ଦର୍ଶକ। ସହରର କାଳୀତୀର୍ଥର ମା କାଳୀ, ଟେଲିଫୋନ ଛକର ନେତ୍ରକାଳୀ ଏବଂ ମଣ୍ଡୁଆସ୍ଥ ଶ୍ମଶାନ କାଳୀପୂଜା ମଣ୍ଡପରେ ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ତେବେ କେନ୍ଦୁଝର ଜିଲ୍ଲା କାଳୀପୂଜା 1941 ମସିହାରୁ ଆରମ୍ଭ ହୋଇ ପ୍ରତ୍ୟେକ ବର୍ଷ ମୀନାବଜାର ପଡ଼ିଥାଏ, ଯାହାକୁ ଦେଖିବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଜନସାଧାରଣ ନିଜ ନିଜ ପରିବାର ସହ ପହଞ୍ଚିଥାନ୍ତି। ଗତ 2 ବର୍ଷ ଧରି କୋଭିଡ ମହାମାରୀ ପାଇଁ ମୀନାବଜାର ବସିପାରି ନଥିବା ବେଳେ ଏହି ବର୍ଷ ମୀନାବଜାର ବସିଥିବାରୁ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ପ୍ରକାଶ ପାଉଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।